ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଅରିନ୍ଦମ ଡାକୁଆଙ୍କ ସ୍ଥାନରେ ମନୋଜ ସାହୁଙ୍କୁ ନିଯୁକ୍ତି ମିଳିଛି। ଇଣ୍ଟର କ୍ୟାଡର ଡେପୁଟେସନରେ ଆସିଛନ୍ତି ମନୋଜ ସାହୁ। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଅଛନ୍ତି ମନୋଜ ସାହୁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଅରିନ୍ଦମ ଡାକୁଆଙ୍କ ସ୍ଥାନରେ ମନୋଜ ସାହୁଙ୍କୁ ନିଯୁକ୍ତି ମିଳିଛି। ଇଣ୍ଟର କ୍ୟାଡର ଡେପୁଟେସନରେ ଆସିଛନ୍ତି ମନୋଜ ସାହୁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଅଛନ୍ତି ମନୋଜ ସାହୁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି, ମନୋଜ ସାହୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି, ତାଙ୍କର କାର୍ଯ୍ୟକାଳ ଏବଂ ଜାଣିବାକୁ ଚାହିଁବୁ କେନ୍ଦ୍ରୀୟ ଡେପୁଟେସନରୁ ଯେହେତୁ ଆସିଛନ୍ତି, ସେ କେଉଁଠି କେଉଁଠି କାମ କରିଛନ୍ତି ଏବଂ କଣ ରହିଛି ତାଙ୍କର କାର୍ଯ୍ୟକାଳ, ଯିଏ ଯେତେବେଳେ ବ୍ୟକ୍ତିଗତ ସଚିବ ଭାବେ ସେ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, ପ୍ରଥମ କଥା ହେଲା 3 ବର୍ଷ ପାଇଁ ମନୋଜ ସାହୁଙ୍କୁ କେନ୍ଦ୍ରୀୟ ଡେପୁଟେସନ ଅଣାଯାଇଛି ଏବଂ କେନ୍ଦ୍ରୀୟ ଡେପୁଟେସନ ଅଣାଯାଇଛି ରାଜ୍ୟକୁ। ଏବଂ ଯାହା ନଜର ଚର୍ଚ୍ଚା ହେଉଥିଲା ଯେ ମନୋଜ ସାହୁଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ବଡ ଭୂମିକା ନେଇପାରନ୍ତି ମନୋଜ ସାହୁ। ଏବଂ ଏକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେତେବେଳେ ମନୋଜ ସାହୁଙ୍କୁ ଡିସେମ୍ବର ମାସରେ ରାଜ୍ୟ ସରକାର ଓଡ଼ିଶା ଆଣିବା ପାଇଁ କେନ୍ଦ୍ରକୁ ନିବେଦନ କରିଥିଲେ ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଯାହା ଆଜି ସୂଚନା ରହିଛି ଯେ ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କରାଯାଇଛି ଏବଂ ଅରିନ୍ଦମ ଡାକୁଆକୁ ଆପଣ ଜାଣିଥିବେ, 2 ଦିନ ତଳେ ଅରିନ୍ଦମ ଡାକୁଆକୁ ସେଠୁ ମଧ୍ୟ ହଟାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମନୋଜ ସାହୁ ଯିଏକି ବଡ ଭୂମିକା ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସେ କାର୍ଯ୍ୟ କରୁଛନ୍ତି। ତା ସହିତ କିଛି ବିଭାଗ ମଧ୍ୟ ତାଙ୍କ ପାଖରେ ରହିଛି ଏବଂ କିଛି ଦିନ ତଳେ ମଧ୍ୟ ତାଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଥିଲା, ତାଙ୍କୁ ମଧ୍ୟ ତିନୋଟି ବିଭାଗ ଦିଆଯାଇଥିଲା।
କୁହାଯାଉଛି ଅଗମର କ୍ୟାଡରର ଆଇଏଏସ୍ ଅଫିସର ଏବଂ 2006 ବ୍ୟାଚରେ ଇଏ ଆଇଏଏସ୍ ପାଇଥିଲେ।
ନିହାତି ଦେଖନ୍ତୁ, 2006 ବ୍ୟାଚରେ ଆଇଏଏସ୍ ପାଇଥିଲେ ଏବଂ ଅରୁଣାଚଳ ପ୍ରଦେଶର ତାଙ୍କର ବ୍ୟାଚ୍ ରହିଥିଲା। କିନ୍ତୁ ରାଜ୍ୟ ସରକାର ନିବେଦନ କରିଥିଲେ କେନ୍ଦ୍ର ସରକାରକୁ ଯେ ତାଙ୍କୁ କ୍ୟାଡର ଚେଞ୍ଜ କରିକି ଓଡ଼ିଶା କ୍ୟାଡର, ଓଡ଼ିଆ କ୍ୟାଡର ଓଡ଼ିଶାକୁ 3 ବର୍ଷ ପାଇଁ ଡେପୁଟେସନ ପଠାଇବା ପାଇଁ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଡିସେମ୍ବରରେ ମନୋଜ ସାହୁ ଓଡ଼ିଶା ଆସିଥିଲେ ଏବଂ ତାଙ୍କୁ ମଧ୍ୟ କିଛି ବିଭାଗ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଏବଂ ଆମେ କହିପାରିବା ଯେ ମୋହନ ସରକାରଙ୍କର ବ୍ଲୁ ହ୍ୱାଇଟ୍ ବୟ ବା କେନ୍ଦ୍ର ସରକାରଙ୍କର ଏକ ବ୍ଲୁ ହ୍ୱାଇଟ୍ ବୟ ବୋଲି କହିପାରିବା ମନୋଜ ସାହୁ। ଏବଂ ସେ ଫେରିବା ବେଳେ ହିଁ ଚର୍ଚ୍ଚା ହଉଥିଲା, କାହିଁକିନା ତାଙ୍କୁ କ୍ୟାଡର ପରିବର୍ତ୍ତନ କରିକି ଓଡ଼ିଶାକୁ ଅଣାଯାଇଥିଲା ଏବଂ ସେତେବେଳେ ଚର୍ଚ୍ଚା ହଉଥିଲା ଯେ ମନୋଜ ସାହୁଙ୍କ ପରି ଆହୁରି ମଧ୍ୟ କିଛି ଯୋଉ ଓଡ଼ିଆ ଅଫିସର ରହିଛନ୍ତି, ଯେଉଁମାନେ ଅନ୍ୟ କ୍ୟାଡରରେ କାମ କରୁଛନ୍ତି, ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ।
3 ବର୍ଷ ତାଙ୍କର କାର୍ଯ୍ୟକାଳକୁ ମଧ୍ୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଦେଖିଥିବେ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, କାହିଁକିନା ସ୍ୱତନ୍ତ୍ର ସଚିବ ଭାବେ ସେ ମଧ୍ୟ ତାଙ୍କ କାର୍ଯ୍ୟଭାର ତୁଲାଇ ସାରିଛନ୍ତି ଏବଂ ଏବେ ମଧ୍ୟ ଅଛନ୍ତି।
ଦେଖନ୍ତୁ, କେନ୍ଦ୍ର, ମୁଁ ଯେମିତି କହିଲି କି କେବଳ ମୋହନ ସରକାର ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ ସେ ଗୁଡବୁକରେ ଥିଲେ ଏବଂ ଯୋଉଥିପାଇଁ ମନୋଜ ସାହୁଙ୍କୁ ଅଣାଯାଇଥିଲା, ଓଡ଼ିଶାକୁ ଅଣାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାକୁ ମଧ୍ୟ ଅବସ୍ଥାପିତ କରାଯାଇଥିଲା।
ଓକେ,
ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଇଛନ୍ତି, ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ତ ନିହାତି ଭାବେ ଆମେ କହିପାରିବା ଯେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ତାଙ୍କ ଉପରେ ଭରସା ରହିଛି, ବିଶ୍ୱାସ ରହିଛି ଏବଂ ଯୋଉଥିପାଇଁ ମନୋଜ ସାହୁଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳୁଛି। ଏବଂ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ରହିଛି, ତାକୁ କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚା ଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ରହିବ। ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟାଳୟରୁ ଯୋଉ ସବୁ ତାଙ୍କର ମିଡିଆ କଥା ମଧ୍ୟ ସେ ବୁଝାବୁଝି କରିବେ, ଯାହା ସୂଚନା ରହିଛି। ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ନିଭେଇବାକୁ ଯାଉଛନ୍ତି ମନୋଜ ସାହୁ, ତାଙ୍କୁ ଯୋଉ ଦାୟିତ୍ୱ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ରାଜଶ୍ରୀ,
ବ୍ୟକ୍ତିଗତ ସଚିବ ଭାବେ ସୌମ୍ୟରଞ୍ଜନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମୁଖ୍ୟମନ୍ତ୍ରୀ କଣ କାର୍ଯ୍ୟ କରିବେ, ମୁଖ୍ୟମନ୍ତ୍ରୀଙ୍କର କଣ କଣ ପ୍ରୋଗ୍ରାମ ଅଛି, କେଉଁଭଳି ଭାବେ ଦିଶା ନିର୍ଣ୍ଣୟ ହେବ, ଇଏ ଏକ ବ୍ୟକ୍ତିଗତ ସଚିବର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ଅନେକ ବାର ଓଡ଼ିଶା ରାଜନୀତି ଇତିହାସରେ ମଧ୍ୟ ଦେଖିଛେ,
ନିହାତି ଭାବେ ବ୍ୟକ୍ତିଗତ ସଚିବଙ୍କର ଭୂମିକା ଆମେ ଓଡ଼ିଶା ରାଜନୀତିରେ ଅନେକ ମଧ୍ୟ ଦେଖି ସାରିଛେ ଏବଂ ତାଙ୍କର ଭୂମିକା କିଭଳି ରୁହେ, ତାଙ୍କର କ୍ଷମତା କିଭଳି ଭାବେ ରୁହେ, କିନ୍ତୁ
ପ୍ରଭାବୀ ଢଙ୍ଗରେ ଦେଖିଛେ ସୌମ୍ୟରଞ୍ଜନ, ନିକଟରେ ଦେଖିଛେ।
ନିହାତି ଭାବେ ନିକଟରେ ଆମେ ଦେଖିଛନ୍ତି। ଏବଂ ନୂଆ ସରକାରରେ ହୁଏତ ବ୍ୟକ୍ତିଗତ ସଚିବ, ଯେଭଳି ପୂର୍ବ ସରକାର ଆମେ ଯେମିତି କହୁଥିଲେ ଯେ ବ୍ୟକ୍ତିଗତ ସଚିବ ଭାବେ କେମିତି କ୍ଷମତାକୁ ଅପବ୍ୟବହାର କରୁଥିଲେ ବା କ୍ଷମତାକୁ ହାଇଜାକ୍ କରୁଥିଲେ, ନୂଆ ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟକ୍ତିଗତ ସଚିବ ହବ, ତାଙ୍କର ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସବୁ କାର୍ଯ୍ୟକ୍ରମ ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ରହିବ, ତାକୁ କିଭଳି ଭାବେ ସୁରୁଖୁରୁରେ କରାଯାଇ ପାରିବ ଏବଂ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚା ଯାଇପାରିବ, ସେ ତାର ଗୋଟେ ବଡ ଭୂମିକା ରହିବ, ସେଥିରେ ଗୋଟେ ବଡ ଭୂମିକା ରହିବ ମନୋଜ ସାହୁଙ୍କର। ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ସୁରୁଖୁରୁରେ ସମାପନ କରାଯାଇ ପାରିବ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯାହା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି।
ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଗ୍ରାଉଣ୍ଡ ଜିରୋରେ, ତାକୁ ନେଇକି ମନୋଜ ସାହୁଙ୍କର
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଏବଂ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ, ୟା ଭିତରେ କମ୍ୟୁନିକେସନର ଏକ ବଡ଼ ପିଲାର ସାଜିବେ ବ୍ୟକ୍ତିଗତ ସଚିବ।
ନିହାତି ଭାବେ ବଡ ଭୂମିକା ନେବେ, ବଡ ପିଲର ସାଜିବେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ନୂଆ ସରକାର ଯୋଉ ଷ୍ଟାଇଲରେ କାମ କରୁଛନ୍ତି ଏବଂ ବିଶେଷ କରିକି ମୋହନ ସରକାର ଆଗରେ ଯୋଉ ସବୁ ଚ୍ୟାଲେଞ୍ଜ ରହିଛି ଏବଂ ଯୋଉ ସବୁ ନିର୍ବାଚନୀ ପ୍ରତିଶ୍ରୁତି ପୁଳା ପୁଳା ଦେଇକି ସରକାରକୁ ଆସିଛନ୍ତି, ଅନେକ କାର୍ଯ୍ୟକାରୀ ହେଇଛି ଏବଂ ଅନେକ ବାକି ଅଛି। ତେଣୁ ସେ ଦିଗରେ ଯୋଉ ଭଳି ଢଙ୍ଗରେ ମୋହନ ସରକାର କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବେ ଆକ୍ସନ ମୁଡକୁ ନିଜେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ବେଳେ ବେଳେ ଆକ୍ସନ ମୁଡକୁ ମଧ୍ୟ ପଳେଇ ଆସୁଛନ୍ତି, ଫଇସଲା ଅନ୍ the spot ମଧ୍ୟ କରୁଛନ୍ତି, ନିର୍ଦ୍ଦେଶନାମା ମଧ୍ୟ ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯୋଉଭଳି ଢଙ୍ଗରେ କାମ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ, ତାଙ୍କ କାର୍ଯ୍ୟକ୍ରମକୁ କିଭଳି ସୁରୁଖୁରୁରେ ସମାପନ ହେବ, ତାଙ୍କର ଯୋଉ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ବଡ ଭୂମିକା ମନୋଜ ସାହୁଙ୍କର ରହିବ ବା ବ୍ୟକ୍ତିଗତ ସଚିବଙ୍କର ଥାଏ।
ଖାସ କରି 2024ରେ ବିଜେପି ସରକାରକୁ ଆସିଲା, ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଆସିଲା ସେ ପ୍ରତିଶ୍ରୁତି କେମିତି ପୂରଣ କରାଯିବ।
ତେଣୁ ମନୋଜ ସାହୁ
ମୁଖ୍ୟମନ୍ତ୍ରୀ ଆମେ ଦେଖୁଛୁ ଯେ ଅନେକ ଲୋକଙ୍କର, ସାଧାରଣ ଲୋକଙ୍କର ଇଏ ମତ ଯେ 24 ବର୍ଷ ଧରି ଆମେ ଯାହା ଦେଖୁନଥିଲୁ ପିପଲ୍ସ ସିଏମ୍, ଆମେ ତାହା ଦେଖିବାକୁ ପାଉଛୁ। ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅଭିଯୋଗ ପ୍ରକୋଷ୍ଠରେ ହଉ କିମ୍ବା କ୍ଷେତକୁ ଯାଇ ହଉ, ଅନ୍ the ground ହଉ, ତ କୋଉଠି ନା କୋଉଠି ସେ କାର୍ଯ୍ୟକୁ ସୁଚାରୁ ରୂପେ ବାହି ନେବା ପାଇଁ ମନୋଜ ସାହୁଙ୍କର ଭୂମିକା ଅତି ଜରୁରୀ ଏବଂ ଆହ୍ୱାନ ଭରା ବି ରହିବ।
ନିହାତି ଆହ୍ୱାନ ଭରା ରହିବ ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ନୂଆ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି ଏବଂ ଯୋଉଭଳି ଭାବେ ସବୁ ଓଡିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇକି ସେ ସରକାରକୁ ଆସିଛନ୍ତି, ତେଣୁ ସେ ସବୁ ପ୍ରତିଶ୍ରୁତିକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ଯୋଉ ଚ୍ୟାଲେଞ୍ଜକୁ ନେଇକି ବର୍ତ୍ତମାନ ମୋହନ ସରକାର କାମ କରୁଛନ୍ତି। ଭିଜନ ଡକ୍ୟୁମେଣ୍ଟ ବା ଯୋଉ 5 ବର୍ଷର ରୋଡମ୍ୟାପ ଯୋଉ ସରକାରଙ୍କର ତିଆରି ହେଇଛି, ମୁଖ୍ୟମନ୍ତ୍ରୀ ଯୋଉଭଳି ଢଙ୍ଗରେ କାମ କରୁଛନ୍ତି, ତେଣୁ ସେ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିବ ତାକୁ କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚାଯିବ, ବିଶେଷ କରିକି ସବୁ ବିଭାଗ ଭିତରେ ମୁଖ୍ୟମନ୍ତ୍ରୀ ସବୁ ବିଭାଗ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଟାଇମ ଲାଇନ ରହିଛି ବା ଯୋଉ ଟାର୍ଗେଟ ଦିଆଯାଇଛି ସବୁ ବିଭାଗକୁ, ତାକୁ କୋଅର୍ଡିନେସନ କରିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ ବିଭାଗକୁ କୋଅର୍ଡିନେସନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚେଇବା, ଇଏ ଗୋଟେ ବଡ ଭୂମିକା ମନୋଜ ସାହୁ ନେବେ। ଏବଂ ସେଥିପାଇଁ ମନୋଜ ସାହୁଙ୍କ ଉପରେ ମୋହନ ସରକାର ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ଡେପୁଟେସନ ମଧ୍ୟ ଓଡିଶା ଆଣିଛନ୍ତି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଅଛନ୍ତି ମନୋଜ ସାହୁ, ଆଉ ଏବେ ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ଅବସ୍ଥାପିତ କରାଗଲା।